ତ୍ରୟୋଦଶ ସନ୍ଧ୍ୟାରେ ବ୍ୟଙ୍ଗ କବିତା, ମନମୋହିଲା ସାହିତ୍ୟ ପକ୍ଷର ସ୍ୱତନ୍ତ୍ର ସନ୍ଧ୍ୟା। ଆମ ଓଡ଼ିଶା କାର୍ଯ୍ୟାଳୟରେ ଦୀର୍ଘ 13 ଦିନ ହେଲା ଚାଲିଥିବା ସମ୍ବାଦ ସାହିତ୍ୟ ସନ୍ଧ୍ୟା ଉଦଯାପିତ ହୋଇଛି। ଆସନ୍ତା 2 ଦିନ କନକ ନ୍ୟୁଜ୍ ଓ ରେଡିଓ ଚକୋଲେଟ୍ରେ ରହିଛି ସାହିତ୍ୟ ଆଲୋଚନା। ତେବେ ବିଗତ ଦିନଗୁଡ଼ିକରେ ସାହିତ୍ୟର ସମସ୍ତ ବିଭାଗକୁ ଛୁଇଁଥିବା ସାହିତ୍ୟ ପକ୍ଷ ପକ୍ଷରୁ ଗୁରୁବାର ଦିନ ବ୍ୟଙ୍ଗ ଆସର ଜମିଛି। ପ୍ରଥମେ କବି ତଥା ବରିଷ୍ଠ ରାଜନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ ଆଶୀର୍ବଚନରୁ ଆରମ୍ଭ ସନ୍ଧ୍ୟାରେ ଆଲୋଚନା କରିଛନ୍ତି ବ୍ୟଙ୍ଗ ସାହିତ୍ୟିକ ମାଧବ ସ୍ୱାଇଁଙ୍କ ସମେତ ଶ୍ରୀଯୁକ୍ତ ସତ୍ୟାନାଶ, ଜ୍ଞାନହୋତା, ରମାକାନ୍ତ ମହାପାତ୍ର ପ୍ରମୁଖ। ଏହା ସହ କବି ଅନୁସୂୟାଙ୍କ କବିତା ସମସ୍ତଙ୍କ ମନ ମୋହିଛି।
କରମେ ଯେତେ କହିଲେ ବି ସହରକୁ ନିଅ ନା।
ସାହିତ୍ୟ ଦୃଢ଼ କରେ ରାଜନୀତି, ସମାଜନୀତି ଏବଂ ରାଜ୍ୟକୁ ଉତ୍କର୍ଷରୁ ଉତ୍କଳ, ଶ୍ରେଷ୍ଠ ଭୂମି, ଶ୍ରେଷ୍ଠ ମାଟି। ୟାଠୁ ଆଉ କ'ଣ ଓଡ଼ିଆ ଜାତିଠାରୁ ଗୋଟେ ଶ୍ରେଷ୍ଠ ଜାତି ମିଳିବେନି ପୃଥିବୀରେ।
ସମ୍ବାଦ ପକ୍ଷରୁ ଏ ଯେଉଁ ବ୍ୟଙ୍ଗ ସାହିତ୍ୟକୁ ଗୋଟେ ସ୍ୱତନ୍ତ୍ର ବିଭାଗରେ ମାନ୍ୟତା ଦେଇ ତା ବ୍ୟଙ୍ଗ ସାହିତ୍ୟମାନେ ଡାକି ଆଲୋଚନା କରାଇବା, ବ୍ୟଙ୍ଗ କବିତା ପାଠ କରାଇବା ଏବଂ ସମ୍ବର୍ଦ୍ଧିତ କରାଇବା ଗୋଟେ ଗୌରବର ବିଷୟ। ଏଥିପାଇଁ ବ୍ୟଙ୍ଗ ମାନେ ସମ୍ବାଦକୁ ଆମେ ସମ୍ବାଦ ସାହିତ୍ୟ ପକ୍ଷର କାର୍ଯ୍ୟକ୍ରମ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ।
ସମ୍ବାଦର ଯେଉଁ ଗୋଟିଏ ଅଭ୍ୟାସ ବା ପ୍ରବୃତ୍ତି, ସେ ପ୍ରବୃତ୍ତିଟି ହେଲା ନୂଆ କିଛି କରିବା ପାଇଁ ଉଦ୍ୟମ କରିବା। ଆମର ଏଇ ନୂଆ ଉଦ୍ୟମ ସଫଳ ହେଇଛି। ସାହିତ୍ୟ ସହିତ ସମ୍ବାଦର ସମ୍ପର୍କ ବହୁତ ପୁରୁଣା। ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରଥମ ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି। ତା ପରଠାରୁ ଆମେ ଅନେକ ସାହିତ୍ୟିକ ବନ୍ଧୁଙ୍କୁ ଆମ ପରିବାର ଭିତରେ ପାଇଛୁ।
ବ୍ୟଙ୍ଗ ସାହିତ୍ୟଠୁ ଆରମ୍ଭ କରି ସମାଲୋଚନା, ଗଦ୍ୟ, ପଦ୍ୟ, କବିତା ସବୁ କ୍ଷେତ୍ରରେ, ସବୁ କ୍ଷେତ୍ର ଉପରେ ହିଁ ଆଲୋଚନା ହେଲା। ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଆସୁଥିଲେ, ବିଭିନ୍ନ ଉପାଦେୟ କଥା କହିଲେ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ।
ସମ୍ବାଦ ସାହିତ୍ୟ ପକ୍ଷରେ ଯୋଡ଼ି ହୋଇଛନ୍ତି ଅନେକ ତରୁଣ ଓ ପ୍ରବୀଣ। ତ୍ରୟୋଦଶ ଦିବସରେ ଆନୁଷ୍ଠାନିକ ଭାବେ ଉଦଯାପିତ ସନ୍ଧ୍ୟାରେ ପ୍ରଚୁର ଭଲ ପାଇବା ସାଉଁଟିଛି ସମ୍ବାଦ ସାହିତ୍ୟ ପକ୍ଷ। ଆଉ ଅଭିବ୍ୟକ୍ତି ବାଢ଼ିଛନ୍ତି ଡକ୍ଟର କୁଳାଙ୍ଗାରଙ୍କ ସମେତ କବି ଦୁର୍ବଳିଆ ଓ ଶ୍ରୀମାନ ସର୍ବଗିଳା ପ୍ରମୁଖ।
ସବୁ ସାହିତ୍ୟିକକୁ ଚିପୁଡ଼ି ଦେଲେ ଯେଉଁ ରସ ବାହାରେ, ସେଇଟା ହେଉଛି ହାସ୍ୟରସ, ବ୍ୟଙ୍ଗ ରସ। କାରଣ ଜଣେ ସବୁ ରସରେ ମାହିର ନହେଲେ ସେ ହାସ୍ୟ ବ୍ୟଙ୍ଗ କରିପାରିବନି। ଯେଉଁଠି ରସ ଭଙ୍ଗ ହୁଏ, ସେଠୁ ହାସ୍ୟ ବ୍ୟଙ୍ଗ ଆରମ୍ଭ ହୁଏ।
ତ ହାସ୍ୟବ୍ୟଙ୍ଗ ସାହିତ୍ୟ ସମାଜରେ ବହୁତ କୁସଂସ୍କାର, ଲୋକ ଲୋପ ଚରିତ୍ର ଏସବୁକୁ ପରିମାର୍ଜିତ କରିବାରେ ଗୋଟେ ବଡ଼ ସହାୟକ ହେବ ମୋର ଆଶା। ଆଉ ବ୍ୟଙ୍ଗ ସାହିତ୍ୟକୁ ବହୁତ ଲୋକ ଗ୍ରହଣ କରୁଛନ୍ତି ଧୀରେ ଧୀରେ। ଏହା ନିଶ୍ଚିତ ଆଗକୁ ଉତ୍ସାହିତ କରିବ ସମସ୍ତଙ୍କୁ।
ବ୍ୟଙ୍ଗ ସାହିତ୍ୟ ଏହା ଏକ କୋରାମିନ ବଟିକା ଭଳିଆ ଜିନିଷ। ଇଏ ଭିତର ଔଷଧ ଦିଏ ଆଉ ଉପରେ ମଧୁରତା ଦିଏ, ଯାହା ଶୀଘ୍ର ଗ୍ରହଣୀୟ ହେଇଯାଏ ଏବଂ ପ୍ରଭାବ ବି ବହୁତ ପକାଇଥାଏ।
ଅଗଣିତ ସାହିତ୍ୟପ୍ରେମୀ ଦର୍ଶକ, ଶ୍ରୋତା, ପାଠକ ଆମ ସହିତ ଗତ 2 ସପ୍ତାହରେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। 2 ସପ୍ତାହ ଧରି ଏଭଳି ଏକ ସାହିତ୍ୟକୁ ନେଇକି କାର୍ଯ୍ୟକ୍ରମ ହେଇପାରିବ, ଆମ ମନରେ ବି ଆଶଙ୍କା ଥିଲା।
ସାହିତ୍ୟର ସମସ୍ତ ଦିଗ, ସମସ୍ତ ବିଭାଗ ଓ ସମସ୍ତ ରସକୁ ଏକତ୍ରିତ କରିବାକୁ ଚେଷ୍ଟା କରିଥିଲା ସମ୍ବାଦର ଏ ଅନନ୍ୟ ପ୍ରୟାସ। ଏକ ପାକ୍ଷିକ କାର୍ଯ୍ୟକ୍ରମ ହୋଇଥିବାରୁ ପ୍ରଚୁର ପ୍ରଶଂସା ସାଉଁଟିଛି। ତେବେ 13 ଦିନ ଧରି ମଞ୍ଚରେ ହୋଇଥିବା ସାହିତ୍ୟ ପକ୍ଷର ଶୁକ୍ରବାର ସନ୍ଧ୍ୟା କନକ ନ୍ୟୁଜ୍ ଷ୍ଟୁଡିଓରେ ରହିଛି। ଚତୁର୍ଦ୍ଦଶ ଦିବସରେ ଆହୁରି ବିସ୍ତାରିତ ହେବ ବିମର୍ଶର ଚୌହଦି। ରାତି 8ଟାରେ କନକ ନ୍ୟୁଜ୍ରେ ବିଶିଷ୍ଟ ସାହିତ୍ୟିକଙ୍କୁ ନେଇ ହେବ ଆଳାପ ଆଲୋଚନା ଓ ଅଭିଯୁକ୍ତି। ଏକାଠି ହେବ ସାରା ଓଡ଼ିଶା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।